ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyatosh Soni. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କହିବେ। ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି। ଚାଲନ୍ତୁ, ଆମେ ଏବେ ଶିଖିବା ମଟର ପନିର। ଆସନ୍ତୁ, ଆମେ ଏବେ ଶିଖିବା ମଟର ପନିର। ଚାଲନ୍ତୁ। ଦେଖନ୍ତୁ, ମୁଁ ମଟର ପନିର ପାଇଁକା ପନିର କାଟି ନେଇଛି। ଏଇ ସାଇଜ୍ କାଟି ନେବେ, ଆଉ ବଡ଼ କରିବେନି କି ଛୋଟ ବି କରିବେନି। ମୁଁ ଏଇ ସାଇଜ୍ କାଟି ନେଇଛି ଆଉ ମୁଁ ମଟର ବି ଛଡ଼େଇ ନେଇଛି। ଚାଲନ୍ତୁ, ମୁଁ ତା'ର ମସଲାଟା ରେଡ଼ି କରୁଛି। ଦେଖନ୍ତୁ, ମୁଁ ମସଲା ପାଇଁକା କାଜୁ କିଛି ନେଇଛି, ଅଦାକୁ ଧୋଇକି ରଖିଥିଲି ଚୋପା ଛଡ଼େଇକି, ତାକୁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ମଗଜ ନେଇଛି। ଦେଖନ୍ତୁ, ପୋସ୍ତକ ଅଳ୍ପ ନେଇଛି। ଚାଲନ୍ତୁ, ଆମର ଏବେ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ କ'ଣ ହେଉଛି ଦେଖେଇ ନେଉଛି। ଆପଣମାନେ ଦେଖିଲେ, ମୁଁ ଏହାର ମସଲା ପାଇଁ କ'ଣ ନେଲି? କାଜୁ, ଅଦା କିଛି, ଆଉ କଞ୍ଚା ଲଙ୍କା, ପୋସ୍ତକ, ଆଉ ଦେଖନ୍ତୁ ଗୋଟେ ଟମାଟ ଆଉ ମଗଜ କିଛି ନେଇଛି। ଚାଲନ୍ତୁ, ଦେଖନ୍ତୁ, ମୋର ଏବେ ହେଇଗଲା ମସଲାଟା। ଚାଲନ୍ତୁ, ଆମେ ଏବେ ପନିରଟାକୁ ଛାଣି ନେବା। ଆପଣମାନେ ଚାହିଁଲେ ପନିରଟାକୁ କଞ୍ଚା ବି ପକାଇ ପାରିବେ, ନଚେତ୍ ଛାଣି ବି ପାରିବେ, କିନ୍ତୁ ମୋତେ ଛାଣିଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଛାଣିକି ନେଇଛି। ଚାଲନ୍ତୁ, ଆମର ଏବେ କରେଇଟା ତାତିଗଲାଣି, ତେଲ ବି ମୁଁ ପକାଇ ନେଇଛି, ତେଲ ବି ତାତିଗଲାଣି। ଚାଲନ୍ତୁ, ଆମେ ଏବେ ପନିର ପକାଇକି ଛାଣି ନେବା। ଆମର ଏବେ ପନିରଟା ହାଲକା ଫ୍ରାଏ ହେଇଗଲାଣି, ଆମେ ଏବେ ଆକୁ କାଢ଼ି ନେବା। ଆଉ ଏତକ ଯେଉଁ ପନିର ଅଛି, ମୁଁ ଆକୁ ଏମିତି ହିଁ ଛାଣି ନେବି। ମୁଁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସବୁଯାକ ପନିର ହିଁ ଛାଣି ନେଇଛି। ତାପରେ ଆମେ ଏବେ ମଟର ଛାଣି ନେବା। ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ନେଇଛି, ତେଲ ବି ତାତିଗଲାଣି। ଆମେ ଏବେ ମଟର ପକାଇ ନେବା। ମଟର ପକାଇକି ଆପଣମାନେ ୟାକୁ ଘୋଡ଼େଇ ଦେବେ, ନହେଲେ ଫୁଟିକି ସବୁଆଡ଼େ ପଡ଼ିଯିବ। ଘୋଡ଼େଇ ନେବା, ନହେଲେ ଫୁଟିକି ସବୁ ଚାରିଆଡ଼େ ପଡ଼ିଯିବ। ମଟରଟା ଆମେ ଭାଜିକି ନେବା, କାହିଁକି ନା କଞ୍ଚା ମଟର ନେଲେ ତା'ର ସ୍ମେଲ୍ ହେବ, ଭାଜିକି ନେଲେ ଆଉ ସ୍ମେଲ୍ ହେବନି। ଆମର ଏଇ ମଟରଟା ହେଇଗଲାଣି, ଆମେ ଏଟାକୁ କାଢ଼ି ନେବା। ସବୁ ଫୁଟି ବି ଗଲାଣି, କଞ୍ଚା ସ୍ମେଲ୍ ବି ୟାର ପଳେଇଲାଣି। ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଆମର ଏବେ କରେଇଟା ତାତିଗଲାଣି। ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ପକାଇ ନେଇଛି।
ଏବେ ମସଲାଟା ପକାଇ ନେବା। ଆମେ ଅଳ୍ପ ହଳଦୀ ପାଉଡ଼ର ପକାଇ ନେବା ଆଉ ଅଳ୍ପ ଲଙ୍କା ପାଉଡ଼ର। ମସଲାଟା ପୁରା କଷି ହେବା ପାଇଁକା ମିନିମମ୍ ଯାହାହେଲେ 10-15 ମିନିଟ୍ ଲାଗିବ। ଏଇଟା ଟିକେ ଅଧିକ କଷା ହିଁ ଖାଇବ। ଦେଖନ୍ତୁ, ଆମର ଏବେ ସବୁ ଦେଖ ତେଲ ବାହାରି ପଡ଼ିଲାଣି ମସଲାରୁ। ଆମର ବି ମସଲାଟା ହେଇଗଲାଣି। ମୁଁ କିଛି ଗରମ ମସଲା ପକାଇ ନେଉଛି ଆଉ ଅଳ୍ପ ପନିର ମସଲା ପକାଇ ନେଉଛି। ଆମର ମସଲାଟା ହେଇଗଲାଣି। ଆମର ଏବେ ରେଡ଼ି ହେଇଗଲାଣି। ଆମେ ଏବେ ପନିର ଆଉ ଗ୍ରୀନ୍ ମଟର ପକାଇ ନେବା। ଭଲସେ ଆକୁ ମିଶାଇ ନେବା। ଆକୁ ଏମିତି ବି ଆହୁରି 10-15 ମିନିଟ୍ ଆକୁ ପୁରା ଘୋଳେଇ ଘୋଳେଇ ପରଜି ନେବେ। ଆମେ ଏବେ ଆକୁ କାଢ଼ି ନେବା, ଦେଖିବା ଆମର ହେଲା କି ନାହିଁ ମଟର ପନିର। ମଟର ପନିର ଆମର ହେଇଗଲାଣି। ଆକୁ ଭଲସେ ମଝିରେ ମଝିରେ ଟିକେ ଦେଖିନେବେ, ନହେଲେ ତଳ ଆଡ଼ୁ ଲାଖିଯିବ। ଆଉ 5 ମିନିଟ୍ ହେବ। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଦେଖନ୍ତୁ, ଆମର ପୁରା ଭଲସେ ଦେଖା ବି ଗଲାଣି, ହେଇଗଲାଣି। ଆଉ 5 ମିନିଟ୍ରେ ହେଇଯିବ। ଆମେ ଏବେ ଆକୁ ଆଉ ଟିକେ ଘୋଡ଼େଇ ନେବା। ଘୋଡ଼େଇଲା ବେଳେ ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ, କାହିଁକିନା ତଳ ଆଡ଼ୁ ଲାଗିଯିବ। ଆମର ଏବେ ରେଡ଼ି ହେଇଗଲା ମଟର ପନିର। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି, କଲର୍ ବି ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ କାଢ଼ିକି ନିଶ୍ଚୟ ଦେଖାଉଛି ମଟର ପନିର ରେସିପି। ଚାଲନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଟର ପନିର ରେସିପି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ମଟର ପନିର ରେଡ଼ି। ଭଲ ଦେଖା ବି ଯାଉଛି, ଟେଷ୍ଟ ବି ଭଲ ଅଛି। ଆପଣ ଥରେ ଘରେ କରନ୍ତୁ, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ମଟର ପନିର ରେସିପି। ଆପଣ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଜାଣିବେ କେତେ ଟେଷ୍ଟ ହେଇଛି। ମୁଁ ତ ଚାଖିଲି, ବହୁତ ଭଲ ହେଇଛି। ଆପଣମାନେ ମୁଁ ଯେତେ କହିଲେ ବି ଜାଣିପାରିବେନି। ଆପଣମାନେ ଥରେ ଘରେ କରନ୍ତୁ, ଖାଇସାରିଲା ପରେ ଜାଣିପାରିବେ କେତେ ଟେଷ୍ଟ ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଖାଲି ଏତିକି, ମୋତେ ଆପଣମାନେ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ବହୁତ ଆଗକୁ ଯାଏ। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।